24 ଘଣ୍ଟାରୁ 18 ଘଣ୍ଟା ତୁ ମୋର ଦରକାର। ହେଇଟି ବା ତୋ ଲଙ୍ଗ ଲାବଡ଼ିକୁ ମୁଁ ଖଟ ଉପରେ ଉପଭୋଗ କରିବି। ଆ କହୁଛି।
ଇଏ କରିବ, ଇଏ କରି କରି ଆଉ କେତେ କରିବ? ଇଏ ମୋ ଅବସ୍ଥା ରଖିଛ? ଇଏ ଖଟ ଓଦା କରିସାରିଲଣି, ମତେ ମାରିବ ନା କଣ?
ଆ କହ ମାଇକିନା, ମାଲ ଖଣ୍ଡେ ହେଇଛି। ହେଇଟି ଅନେଇଲୁ, ତୁ ଯେମିତି ତୋ ଜିନିଷ ବି ସେମିତି। ଏ ଚାଲ ଚାଲ, ଖଟ ଉପରକୁ ଯିବା ଚାଲ।
ନାଇଁ ନାଇଁ, କରନା କରନା ଆହେ ଜୀବଧନ, ଛାଡ଼ି ଯାଉଛି ଜୀବନ ହେ।
ଅନେଇଲୁ ମାଇକିନା, ମୁଁ ତୋତେ ବାହା ହେଇଛି ମାନେ ମୁଁ ଯେତେବେଳେ ଚାହିଁବି, ଯୋଉ ଟାଇମରେ ଚାହିଁବି, ତୁ ମତେ ଦବୁ। ନହେଲେ ମୁଁ ଜୋର କରି ତୋତେ ମାଡ଼ି ବସିବି।
ଇଏ ମାଡ଼ି ବସିବ, ମାଡ଼ି ବସୁନା ଇଏ।
ହଁ।
ଆଉ ମୁଁ କଣ ସେଇଥିପାଇଁ ମନା କରୁଛି? ଇଏ ରହୁଛ ରହୁଛ କେଞ୍ଚି ଦଉଛ।
ହଁ।
ମୋ ବୋପାଲୋ, ମୋ ଜୀବନ ଛାଡ଼ି ଯାଉଛି। କାଲି ରାତିରେ ଏମିତି କାମୁଛ ଯେ ରକ୍ତସ୍ରାବ ଏ ଯାକେ ବନ୍ଦ ହେଇନି।
ମୁଁ ଜମା କିଛି ଶୁଣିବିନି, ତୁ ଚାଲୁ ଖଟ ଉପରକୁ ଯା।
ନା।
ଏଠି କିଛି ହବନି। ନା ନା, ଏଠି କିଛି ହେଇପାରିବନି।
ମତେ ଛାଡ଼, ମତେ ଛାଡ଼।
ନା ନା, ଖଟ ଉପରକୁ।
ନା ନା। ମୁଁ ଆଜି ରଜବତୀ କନ୍ୟା। ହଁ, ତମ ପାଖରେ ଶୋଇବା ମନା। କାଲି ରାତିରୁ ମହାନଦୀର ତୃତୀୟ କବାଟ ଖୋଲି ଯାଇଛି। ବନ୍ଧ ବାଡ଼ କିଛି ମାନୁନି। ଖଟଟା ରକ୍ତ ରଞ୍ଜିତ ହେଇ
ତୋ ମା ମୋ ମାଉସୀ ନା, ଇଏ ଏଇ ସମୟରେ ତୋର ଏଇଆ ହବାର ଥିଲା। ଆ କହୁଛି, ଏଇ।
ଗଲା। ମୁଁ କଣ କରିବି ଯେ? ଏଇଟା ତ ଈଶ୍ୱରଙ୍କ ସର୍ଜନା, ଏଇଟା ତ ସମସ୍ତଙ୍କର ହବ। ଆଉ ମୋର ହେଲା, ମୁଁ କଣ କରିବି ଯେ? ହେଇଟି ତମକୁ ଏବେ 4-5 ଦିନ ନିଜ ହାତକୁ ଭରସା କରି ଦିନ କାଟିବାକୁ ପଡିବ।
କଣ ବା?
ଶଳା ଅଲୁ ବୁଢା ଆଜି ନାହିଁ ବୋଧେ। ଆଉ ଆଜି ମୋ ପେଣ୍ଠିକି ଏମିତି ଚଷିବି, ଇଏ ଖାଲି ଦେଖୁଥିବ। ପେଣ୍ଠି ମାଇ ଡାର୍ଲିଂ ମାଇ। ଛି ଛି ଛି। ଆଚ୍ଛା ମଧୁ ମହାନ୍ତି, ଆଉ ମୁଁ ଯାହା ଦେଖୁଛି ଏ କଳିଯୁଗରେ ଷଣ୍ଢ ବି ଛୁଆ ଦେବା ଅସମ୍ଭବ ନୁହେଁ।
ଦେଖରେ ବାଡ଼ି ପଡା ଦେଖେ, ଏ ରହିଗଲା, ଦେଖରେ ପିତା ଶୁଖୁଆ। ତୋରି ମେଡିସିନ ଖାଇକି ମୋର ଏ ଅବସ୍ଥା। କହିଲେ ବାଡ଼ି ବୁଢା, କି ମେଡିସିନ ଦେଲୁ ଯେ ମୋର ଏଇ ଅବସ୍ଥା ଆସିକି ହେଲାଣି, ବୁଝିଲୁ? ଆଉ ଅନଉନୁ, ଆଉ ମୋ ମୂଳ ନାହିଁ, ଖାଲି ଖୋଳୁଟା ଅଛି। ହଁ, କି ମେଡିସିନ ତୁ ଦେଲୁ? ତୋରି ପାଇଁକା ମୁଁ ବହୁତ ଦହଗଞ୍ଜ ହେଲି।
ଆଚ୍ଛା ମଧୁ ମହାନ୍ତି,
ଓ।
ଆଉ ଏମିତି କେମିତି ହେଲା?
ଏ କହନି ରେ ବାପ, ତୋ ମେଡିସିନ ଖାଇବାର ଦିନେ ଗଲା, 2 ଦିନ ଗଲା, ତାପରେ ତ ଖାଲି ବଢିଲା ଆଉ ବଢିଲା ଆଉ ବଢି ବଢି ଶେଷରେ ବେଲୁଣ ପରି ଫୁଲିଗଲା। ଧୀରେ ଧୀରେ ବାର ଲାଇଟଟା ଧପ ଧପ ହେଇ ଫ୍ୟୁଜ ମାରି ଫାଟିଗଲା। ଏବେ ଖାଲି ହୋଲଡରଟା ଝୁଲୁଛି। ହଁ।
ତା ମାନେ ବୁଙ୍ଗି ଡାକ୍ତର ଆଉ ହଳ କରୁନି।
ଏ ବାଡ଼ି ବୁଢା,
ମେଡିସିନ ବୋଧେ ଅଦଳ ବଦଳ ହେଇଛି ଆଉ।
ହେଇଛି ରେ।
ମାନେ ମାଇ ଅଣ୍ଡିରା, ଅଣ୍ଡିରା ମାଇ, ଅଣ୍ଡିରା ମାଇ, ବୁଝିପାରୁନି। ମେଡିସିନ ଅଦଳ ବଦଳ ହେଇଛି ଆଉ।
ଏ ବାଡ଼ି ପୋଷା, କିଛି ଗୋଟେ କରରେ ଜଲ୍ଦି, ତା ନହେଲେ ଇଏ ଯେମିତି ଚଷା ଚଷୁଛି ମତେ ଅଳ୍ପ ଦିନରେ ମା କରିଦବ। ସତ କହୁଛି ରେ ବାପା, ମୁଁ ଛୁଆ ଜନ୍ମ କରିପାରିବିନି, ସେ ଯୋଉ କଷ୍ଟ।
ହବ, ସବୁ ସମସ୍ୟାର ସମାଧାନ ହବ। ତମେ ତ ନାରୀ, ତମେ ପେଣ୍ଠି ଉପରେ ଜମା ଚଢି ପାରିବନି। ତମେ ଠିଆ ହୁଅ, ମୁଁ ଚଢିକି ସବୁ ନାରୀ ଗୁଣ ପୁରେଇ ଦେବି।
ଏ ବାଡ଼ି ପୋଡ଼ା, ତୁ ତା ଠେଇ ଯାହା ପୁରଉଛୁ ପୁରା, ତୋ ହାତ ପୁରା, ମୁଣ୍ଡ ପୁରା, ଗୋଡ଼ ପୁରା, ଯାହା ପୁରଉଛୁ ପୁରା, ମୋର କିଛି ଆପତ୍ତି ନାହିଁ। ହେଲେ ମତେ ଏ ନାରୀ ଜୀବନରୁ ପାରି କର, ତା ନହେଲେ ସତ କହୁଛି ରେ ବାଡ଼ି ଖିଆ, ତତେ ବାହା ହେଇ ତୋ ବୁଲେଟରେ ବସିକି ତୋ ଘରକୁ ପଳେଇବି।
ଏଇଠି ତା ପାଖରେ ଅଛି ରକ୍ଷା, ନହେଲେ ମୋର ଯୋଉ ସିରିଞ୍ଜି ପ୍ରହାର ଆଉ ସହିପାରିବନି 1ରୁ 2 ସେକେଣ୍ଡ ବି ନୁହଁ।
ମଲା ଇରେ ଭାଇ, ଏଠି ମୁଁ ଶ୍ରାବଣ ପ୍ରହାର ସହୁଛି, ଇଏ ତୋର ଇଞ୍ଜେକ୍ସନ ସିରିଞ୍ଜି ମତେ କୋଉ ପ୍ରଭାବ ପକେଇବ? ଏଇରେ।
ହଉ, ତାହେଲେ ପଛ ଦେଖା।
ଦେଖେଇବି ମାନେ ତୁ କଣ ଗେଞ୍ଜିବୁ?
ଗେଞ୍ଜିବି ସିରିଞ୍ଜି।
ଆଉ ସିରିଞ୍ଜି ତୁ ଆଉ ଗେଞ୍ଜନା, ମୁଁ ବହୁତ ଦରଦ ସହିଲି, ମୁଁ ଆଉ ଗେଞ୍ଜିବିନି, କିଛି ଦରକାର ନାହିଁ। ଏଇଠି ନା ତ ଇଏ ଗୁଣ ସବୁ ମୋର ଛାଡ଼ିଯିବ।
ହଉ, ଦେଖା ପଛ।
ମୁଁ ସବୁ ଚେଞ୍ଜ ହେଇଯିବ ତ?
କିଛି ହବନି, ସବୁ ଚେଞ୍ଜ ହେଇଯିବ।
ମତେ ଏମିତି କେମିତି ଦେଲୁ କିରେ? କହିଲୁନୁ କିଛି, ପଳେଇଗଲୁ। ମତେ ଏଇ ଅବସ୍ଥା କଲୁ, ମୁଁ ମାସେ ହେଲାଣି ଘାଣ୍ଟିକି ମତେ ଦଶି ସାରିଲାଣି, ସେ କାଦୁଅ କରିସାରିଲି ପୁରା।
ହଉ, ପଛ ଦେଖା।
ଏ ପୁଅ, ଇଏ ତୋର ସେ ଯୋଉ ଇଞ୍ଜେକ୍ସନ ସିରିଞ୍ଜି ନୁହଁ, ମତେ ଜମା କାଟିବନି, ଖାଲି ଟିକେ ସଲ ସଲ ହବ। ହଁ।
ହଉ, ତାହେଲେ ଦେଖା।
ଶ୍ରାବଣ ଭଳିଆ ପ୍ରହାର ସହୁଛି, ଇଞ୍ଜେକ୍ସନ ସିରିଞ୍ଜି କଣ? ହଉ ଦେଖେଇଲି ପଛ, ତୁ ଗେଞ୍ଜେ।
ଶଳା ଗଲୁ ଗୁଡାର ଆଜି ଗଲୁ ମାରିଛି ପଛ ଛଡଉଛି ରେ। ବୁଢାର ଗଲୁ ମରିଲା ଆଜି। ହଉ, ପେଣ୍ଠି ମାଇ ଛତରି ପାନ ପତରି, ଆସ ମୋ କୋଳରେ ବସ।
କଣ ବସିବି? କାଇଁ, ମୁଁ ତ ବସିଲି, ମୋର ତ କାଇଁ କିଛି ସଲିଲାନି।
ସଲିବ, ମୁଁ ଇଆଡେ ହଲେଇଲେ ତମର ସିଆଡେ ସଲିବ।
କେମିତି? ଦେଖିଆ, ହଲେଇଲ।
ଆସ।
କାଇଁ, ମୋର କିଛି ହଉନି।
ତାହେଲେ ଗେଞ୍ଜିଲି ସିରିଞ୍ଜି।
ଗେଞ୍ଜ।
ଏ ଶଳା ହାରାମଜାଦା କୁକୁର, ଶଳା କୁକୁଡ଼ା, ହେ ମୋ ମାଇକିନାକୁ ଧରିକି କଣ ତୁ ଏମିତି ଖସ ଖସ କରୁଛୁ ବେ? ତୁ କଣ ମତେ ଅଚେତ କରିକି ମୋ ମାଇକିନାକୁ ଧରିକି ଏମିତି ଖସ ଖସ କରୁଛୁ? ଶଳା ହାରାମଜାଦାକୁ ଆଜି ଛାଡ଼ିବିନି, ଶଳାକୁ ମାରିଦେବି ଆଜି, ତୋ ଜୀବନ ନେଇଯିବି ଶଳା। ମାରିବିନି ଶଳା, ମାରିବିନି। ତୁ ମୋ ମାଇକିନାକୁ ଧରିକି ଠିଆ ହେଇକି ଖସ ଖସ କରିବୁ, ମୁଁ ତତେ ଯେତେବେଳେ ଛାଡ଼ିବି।
ସାହାଯ୍ୟ କଲେ ଏଇ ଫଳ, ସାହାଯ୍ୟ କଲେ ଏଇ ଫଳ।
ଆଁ? ସାହାଯ୍ୟ କରିବୁ ବୋଲି କଣ ମୋ ମାଇକିନାକୁ ଧରିକି ଏମିତି ଠିଆ ପାଲା କରିବୁ? ହେଇରେ ଶଳା, ହାଁ, ତୋର ତ ହାରି ସାହସରେ।
ଓ ହଉ।
କି ଗଦ ଫଦ।
ଶୁଣି